ଭାଇ ତାର ଆଉ ଗୋଟେ କିଏ ଗାର୍ଲଫ୍ରେଣ୍ଡ କରିଥିଲା, ତ ସେ କହୁଥିଲା ସେ ଗାର୍ଲଫ୍ରେଣ୍ଡ ସହିତ ତୋତେ ଛାଡ଼ିଦେବ। ନାନୀକୁ ଧମକେଇଲା, କହିଲା ବାହାଘର ପ୍ରତିଶ୍ରୁତି ଆଗରୁ ଦେଇଥିଲା, ସେ କହିଲା ଆଉ କରିବିନି।
ତୁ ଆଉ ମୋତେ ସୁନ୍ଦର ଲାଗୁନୁ, ତୋତେ ଦେଖିଲେ ମୋର ଆଉ ଫିଲିଙ୍ଗସ୍ ଆସୁନି। ଏବେ ମୋ ନୂଆ ପ୍ରେମିକାକୁ ଛାଡ଼ି ମୁଁ ରହିପାରିବିନି। ସିଏ ବି ଓଏସ୍ ଆଉ ମୁଁ ବି ଓଏସ୍, ଆମ ଦୁହିଁଙ୍କ ପ୍ରଫେସନ୍ ବି ସମାନ। ଛୋଟବେଳର କଥା ସେଇଠି ସମାଧି ଦେଇଦେ, ମୁଁ ତୋ ସହ ଆଉ ରହିବାକୁ ଚାହୁଁନି। କିଛି ଏମିତି ଥିଲା ଦୁହିଁଙ୍କ ଭିତରେ ଶେଷ କଥା। ଆଉ ତାପରେ ମିଳିଲା ଚନ୍ଦ୍ରିକାଙ୍କ ମୃତଦେହ। ନଦୀ ପଠାରେ ତାଙ୍କ ଶବ ପଡ଼ିଥିବା ବେଳେ ପୋଲ ଉପରେ ପଡ଼ିଥିବା ବ୍ୟାଗ୍ ଓ ସେଥିରେ ଥିବା ପ୍ରେସ୍କ୍ରିପ୍ସନରୁ ମିଳିଥିଲା ତାଙ୍କ ସ୍ପଷ୍ଟ ପରିଚୟ। ଆଉ ଏବେ କାନ୍ଦି କାନ୍ଦି ତାଙ୍କ ପରିବାର ଲୋକେ ଝିଅର ହତ୍ୟା ହୋଇଥିବା ନେଇ କରୁଛନ୍ତି ଅଭିଯୋଗ।
6 କ୍ଲାସ୍ଠୁ ତାକୁ ଭଲପାଉଥିଲେ ଆଉ ତାଙ୍କର ବହୁତ ଦିନର ରିଲେସନସିପ୍ ସେଇଟା ତାଙ୍କର। ସେ କହିଲେ, ତୋ ଭାଇ ସହିତ ବି ମୁଁ ଠିକ୍ସେ କଥା ହେଇପାରୁନି, ଆଉ ମୁଁ ଏକ୍ଜାମଟା ସରୁ ମୁଁ ଯିବି, କଥା ହେବି। ସେଇ ଟାଇମ୍ରେ ନାନୀ ଯେହେତୁ ଟିକେ ମାନେ ଟାଇମ୍ ଦେଇପାରିଲେନି ସେ ପିଲାକୁ, ସେ ପିଲା OSF job ପାଇଛି। ସେ ତାଙ୍କ ଡିପାର୍ଟମେଣ୍ଟର ହିଁ ଫାଇନାନ୍ସରେ ଗୋଟେ ଝିଅ ଅଛି, ସ୍ୱାତି ବୋଲି ତା ନାଁ, କଟକର ଝିଅଟା। ଆଉ ସେ ତାକୁ ସେଇ ଜବ୍ ଭିତରେ ହିଁ ଯାହା ସେମାନେ ଚିହ୍ନା ପରିଚୟ ହେଇଛନ୍ତି, ଆଉ ସେଇଠୁ ସିଏ ସେ ପିଲାକୁ ସେ ଭଲ ପାଇଯାଇଛି। ଭୀମସେନ ଆଉ ସ୍ୱାତି ସେ ଦୁଇ ଜଣ, ସିଏ ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଇଛନ୍ତି। ଆଉ ନାନୀକୁ ସେମାନେ ବହୁତ ଇଗ୍ନୋର କରିଛନ୍ତି। ଭାଇ ସବୁବେଳେ ତାକୁ କହିବ ତ ଇଏ ତୁ ସୁନ୍ଦର ନୁହେଁ, ଆଉ ସେ ଝିଅ ବହୁତ ସୁନ୍ଦର, ଆଉ ତାକୁ ସବୁବେଳେ କହିବ, ଆଉ ସେ ବହୁତ ହାଇ ଏଜୁକେଟେଡ଼ ଫ୍ୟାମିଲିର ଝିଅ, ଓଡ଼ିଆ ଝିଅଟା।
ଜୀବନ ନେଇଗଲା ପିଲାଦିନର ପ୍ରେମିକ। ଷଷ୍ଠ ଶ୍ରେଣୀରୁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ। ପିଲାବେଳରୁ ଏକା ସାଙ୍ଗରେ ପଢ଼ା, ବୁଲା, ଖେଳକୁଦ ସବୁକିଛି। ଦୁହେଁ ବିବାହ କରିବାର ସ୍ୱପ୍ନ ବି ଦେଖିଥିଲେ। ହେଲେ ଦିନ କେଇଟାରେ ଉଜୁଡ଼ିଗଲା ସବୁ ସ୍ୱପ୍ନ। କାଠଯୋଡ଼ି ପୋଲ ତଳୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେଲା। ଏବେ କିନ୍ତୁ ଏହି ଘଟଣା ନୂଆ ମୋଡ଼ ନେଇଛି। ସନ୍ଦେହ ଘେରକୁ ଆସିଛନ୍ତି ମୃତ ଛାତ୍ରୀଙ୍କ ଓଏସ୍ ପ୍ରେମିକ। କାଠଯୋଡ଼ି ପୋଲ ତଳୁ ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତଦେହ ଗୁରୁବାର ବାରଙ୍ଗ ପୋଲିସ ଉଦ୍ଧାର କରିଥିଲା। ପୋଲ ଉପରେ ବ୍ୟାଗ୍, ଚପଲ ଆଦି ପଡ଼ିଥିବା ବେଳେ ଚନ୍ଦ୍ରିକା ଜୀବନ ହାରିଥିବା କୁହାଯାଉଥିଲା। ହେଲେ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ଏବେ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ଲୋକେ ଆଣି ଗାଁରେ ଅନ୍ତିମ ସଂସ୍କାର କରୁଛନ୍ତି।
ଭଉଣୀର ଭାଇଙ୍କ ସହିତ ଭୀମସେନ ପ୍ରସାଦ ଟୁଡୁ ଜଣେ ଭାଇ ହେବେ, CS ମାନେ ଅଟାସରେ ଅଛନ୍ତି, ମଧୁସୂଦନ ଫାଇନାନ୍ସ ଏକାଡେମୀରେ ସେ ଟ୍ରେନିଂ ନେଉଛନ୍ତି। ତ ତାଙ୍କରି ସହିତ ଭାଇଙ୍କର, ସରି, ତାଙ୍କ ସହିତ ଆମର ଭଉଣୀଙ୍କର ଚାଲିଥିଲା ସମ୍ପର୍କ ବହୁତ ବର୍ଷର, ସ୍କୁଲ ଟାଇମ୍ରୁ ହେଇଯିବ 14 ବର୍ଷ, 14 ବର୍ଷ ଉପରେ। ତ ତାଙ୍କର ସହିତ ଟିକେ ଭଲ ଠିକ୍ଠାକ୍ ଚାଲୁନଥିଲା। ନାନୀ ବହୁତ ଦୁଃଖ କରୁଥିଲା, ବହୁତ ଇଏରେ ଥିଲା। ନାନୀ କାନ୍ଦା କାଟା କରୁଥିଲା, ରାଗୁଥିଲା, ଚିଡ଼ୁଥିଲା। ତ ଆମେ ତାକୁ ନେଇ ସେଇଟା ବହୁତ ବୁଝାଉଥିଲେ। ମୋତେ ସେଇ ଜିନିଷଟା ହିଁ ଲାଗୁଛି, ସେ ଭାଇ ସହିତ ହିଁ ସେ ଝଗଡ଼ା କରିଛି, ପୁରା ଇଏ ହେଇଛି ତାର, ତ ସେ ଭାଇ ହିଁ ତାକୁ କିଛି କରିଛି।
ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ଚନ୍ଦ୍ରିକା ଜୀବନ ହାରିନାହାନ୍ତି, ବରଂ ତାଙ୍କୁ କଲବଲ କରି ହତ୍ୟା କରାଯାଇଥିବା କହିଛନ୍ତି ପରିବାର ଲୋକେ। ଚନ୍ଦ୍ରିକା ପିଲାବେଳର ସାଙ୍ଗ ବଡ଼ସାହି ଥାନା ସାଙ୍କୁଚା ଅଞ୍ଚଳର ଯୁବକଙ୍କୁ ଭଲ ପାଉଥିଲେ। ଉଭୟ 2027 ମସିହାରେ ବିବାହ ମଧ୍ୟ କରିଥାନ୍ତେ। ହେଲେ ଭୀମସେନ ଜୀବନରେ ଆଉ ଜଣେ ଝିଅ ଆସିଯାଇଥିଲା, ଯିଏ ଆସିବା ପରେ ସେ ଅନେକ ସମୟରେ ଚନ୍ଦ୍ରିକାଙ୍କ ସହିତ ବିଭିନ୍ନ କଥାକୁ ନେଇ ଝଗଡ଼ା କରିବା ସହିତ ତାଙ୍କୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ରହିଥିଲା। ତେଣୁ ସମ୍ପୃକ୍ତ ଯୁବକ ଭୀମସେନ ଏବଂ ଯୁବତୀ ମିଶି ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭାଇ ତାର ଆଉ ଗୋଟେ କିଏ ଗାର୍ଲଫ୍ରେଣ୍ଡ କରିଥିଲା, ତ ସେ କହୁଥିଲା ସେ ଗାର୍ଲଫ୍ରେଣ୍ଡ ସହିତ ତୋତେ ଛାଡ଼ିଦେବ। ନାନୀକୁ ଧମକେଇଲା, କହିଲା ବାହାଘର ପ୍ରତିଶ୍ରୁତି ଆଗରୁ ଦେଇଥିଲା, ସେ କହିଲା ଆଉ କରିବିନି, କରି ଏମିତି କରି ମନା କରିଲା। ସେ ଆର ଝିଅ ସହିତ ପଳେଇବ ବୋଲିକି ସେ ୟାକୁ ଧମକା ଧମକି ଇଏ କରିଛନ୍ତି, ନିହାତି କରିଛନ୍ତି, ନହେଲେ ଇଏ ଆମର ଏମିତି ଝିଅ ନୁହେଁ ଏତେ ସବୁ କରିଦେବ କି ଆମର ସେ ହିଁ ମିଶିକି ମାରିଥିବେ।
ତେବେ ମଙ୍ଗଳବାର ଦିନ ଚନ୍ଦ୍ରିକା ଭୁବନେଶ୍ୱରରେ ଡାକ୍ତର ଦେଖାଇବାକୁ ଯାଇଥିଲେ। ଡାକ୍ତର ଦେଖାଇ ତାଙ୍କ ଭଉଣୀଙ୍କ ଘରେ ରହିଥିଲେ। ହେଲେ ଅଚାନକ ତାଙ୍କ ଭଉଣୀ ଭୁବନେଶ୍ୱର ସ୍ଥିତ ଏକ ମଲ୍ ପଳେଇ ଆସିଥିବା ବେଳେ ଚନ୍ଦ୍ରିକା ଘରୁ ବାହାରି ଚାଲି ଯାଇଥିଲେ ଏବଂ ଭଉଣୀକୁ ଫୋନ୍ କରି ସେ କାମରେ ଆସିଥିବା ନେଇ କହିଥିଲେ। ହେଲେ କୁଆଡ଼େ ଯାଇଛନ୍ତି ସେ ବିଷୟରେ କିଛି ଜଣାଇନଥିଲେ।
ସେପଟେ ଭଉଣୀ ଫୋନ୍ କରିଥିବା ବେଳେ ମଙ୍ଗଳବାର ଚନ୍ଦ୍ରିକାଙ୍କ ଫୋନ୍ ଅଫ୍ ଦେଖାଇଥିଲା ଏବଂ ବୁଧବାର ରିଙ୍ଗ ହୋଇଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ସେପଟେ କଟକ ଡିସିପି କହିଛନ୍ତି, ଫୋନ୍ର ସିଡିଆର୍ ବାହାର କରାଯାଉଛି। ସିଡିଆର୍ ବାହାରିବା ସହିତ ଭୁବନେଶ୍ୱରରୁ ଚନ୍ଦ୍ରିକା କ'ଣ ପାଇଁ କଟକ ଆସିଥିଲେ ଏବଂ କିଭଳି ଆସିଥିଲେ ତାର ଯାଞ୍ଚ ଚାଲିବା ସହିତ ସିସିଟିଭି ତନାଘନା କରାଯାଉଛି। ତେବେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ଥିବା ଜଣେ ଡାକ୍ତରୀ ଛାତ୍ରୀ କ'ଣ ପାଇଁ ଏମିତି କାଣ୍ଡ କରିବେ? ଯଦି ସେ ଜୀବନ ହାରିଛନ୍ତି, ତେବେ ତା ପଛର କାରଣ କ'ଣ? ଯଦି ଏହା ହତ୍ୟା, ତେବେ ପରିବାର ଲୋକେ ଆଣିଥିବା ଅଭିଯୋଗକୁ ସତ ମନେକରି ପୋଲିସ ସେ ଉପରେ ପୁରୁଷ ବନ୍ଧୁ ଏବଂ ଅନ୍ୟ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।